ବସ୍ତା ବିଜେଡିରେ ଆହୁରି ବଢ଼ିଲା ଶକ୍ତି। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ତାଙ୍କ ଧର୍ମପତ୍ନୀ ପ୍ରୀତିଲତା ମହାନ୍ତି ଉଭୟ ଆଜି ବସ୍ତା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୁବାସିନୀ ଜେନାଙ୍କ ଘରେ ପହଞ୍ଚି ଆଶୀର୍ବାଦ କରିଛନ୍ତି। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଆମନ୍ତ୍ରଣରେ ସପତ୍ନୀକ ଆସି ସୁବାସିନୀଙ୍କୁ ଆଶୀର୍ବାଦ କରିଛନ୍ତି। ଏଥିସହିତ ବିଜେଡି ପ୍ରାର୍ଥୀ ସୁବାସିନୀ ଜେନା ବିଜୟୀ ହେଲେ ତାଙ୍କ ସହିତ ତାଙ୍କ ପରିବାର ସବୁଠୁ ଅଧିକ ଖୁସି ହେବେ ବୋଲି କହିଛନ୍ତି ରଘୁନାଥ।
ଏ ପରିବାର ସହିତ ଆମର ସମ୍ପର୍କ ରହିଛି। ସୁବାସିନୀ ଜେନା ପ୍ରାର୍ଥୀ ହେଇଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀ ଆଶୀର୍ବାଦ କଲେ ଆମେ ବହୁତ ଖୁସି ହେବୁ। ଆମର ଆଶୀର୍ବାଦ ରହିଛି, ଆମର ଖୁସି ହେବା କଥା। ନିଶ୍ଚିତ ସେ ଜିତିଲେ ଆମେ ଖୁସି ହେବୁ।
ପ୍ରୀତି ଅପା ଆସିଥିଲେ, ଆମେ ତାଙ୍କୁ ଆମନ୍ତ୍ରଣ କରିଥିଲୁ, ଆମ ଘରକୁ ଆସିଥିଲେ। ରଘୁ ଭାଇ ଆଉ ପ୍ରୀତି ଅପା ଦୁଇ ଜଣ ଯାକ ଆସିଥିଲେ। ମୋର ତାଙ୍କ ସହିତ ଆମ ଘରର ପାରିବାରିକ ସମ୍ପର୍କ ଅଛି, ଦୀର୍ଘ ଦିନର ସମ୍ପର୍କ। ସେଇ ସୂତ୍ରରେ ଆଜି ଆସିକି ଆମକୁ ଆଶୀର୍ବାଦ କରିଛନ୍ତି। ଆଉ ମୁଁ ଆଶା କରିବି ଏ ସମ୍ପର୍କ ସବୁଦିନ ଅତୁଟ ରହୁ।
ନିଶ୍ଚିତ ଭାବରେ ଇଏ ଏକ ଶୁଭ ସୂଚନା। ଶ୍ରୀଯୁକ୍ତ ରଘୁନାଥ ମହାନ୍ତି, ପୂର୍ବତନ ମାନ୍ୟବର ମନ୍ତ୍ରୀ, ଏବଂ ତାଙ୍କର ସହଧର୍ମିଣୀ ଦୁଇ ଜଣ ଯାକ ମୁଁ ନିମନ୍ତ୍ରଣ କରିଥିଲି, ସେମାନେ ମଧ୍ୟ ଆମ ଘରକୁ ଆସିଥିଲେ। ଆମ ଭିତରେ ପାରିବାରିକ ସମ୍ପର୍କ ରହିଛି ଏବଂ ଯେହେତୁ ନିର୍ବାଚନ ଆଗରେ ଅଛି, ସ୍ୱାଭାବିକ ଭାବରେ ଏ କଥା ସାମ୍ନାକୁ ଆସୁଛି। ମୁଁ ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲି ସୁବାସିନୀ ଜେନା ମୋର ସ୍ତ୍ରୀ ପାଇଁ ଏବଂ ସେ ମଧ୍ୟ ଆସିଥିଲେ, ମୋର ଅନୁରୋଧ ରକ୍ଷା କରି ଆସିଥିଲେ, ଆସିକି ତାକୁ ଆଶୀର୍ବାଦ କରିକି ଗଲେ। ଆଶା କରୁଛି ତାଙ୍କର ଏ ଆଶୀର୍ବାଦ ନିଶ୍ଚିତ ଭାବରେ 1 ତାରିଖରେ ସୁଫଳ ହେବ, 4 ତାରିଖରେ ଆମେ ଭଲ ଖବର ପାଇବୁ।